ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ହେୟାର କେୟାର ଉପରେ। ଚୁଟି ଝଡ଼ିବା, ଚୁଟି ପତଳା ହେବା, ଏଇଟା ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଛୋଟବେଳୁ ସମସ୍ତଙ୍କ ଚୁଟି ଝଡ଼ିବା ଷ୍ଟାର୍ଟ ହେଇଯାଉଛି। ତ ଆଜିର ଟପିକ୍ ହେଉଛି ସେଇଆ। ଆଜି ମୁଁ ଆପଣମାନଙ୍କୁ ଚୁଟି ଝଡ଼ିବାର କାରଣ କହିବି ଆଉ ତାର ସଲ୍ୟୁସନ୍ ବି କହିବି। ତେଣୁ କରିକି ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମ ଅଜାଣତରେ ଆମେ ଏମିତି ବହୁତ ଗୁଡ଼ିଏ ଭୁଲ କରି ବସୁ, ଯେଉଁଥିପାଇଁ କି ସେଇଟା ଆମ ହେୟାର ଫଲ୍ର କାରଣ ହେଇଥାଏ। ଏକ୍ଜାମ୍ପଲ୍ ହେଉଛି, ଯଦି ଆମେ ହେୟାର ଷ୍ଟ୍ରେଟନିଂ କରୁଛେ ବା ଗରମ ପାଣିରେ ଆମେ ମୁଣ୍ଡ ଧୋଉଛେ, ଅତ୍ୟଧିକ ଗରମ ପାଣିରେ, ବା ଡ୍ରାଏ ମେସିନ୍ ଯଦି ଆମେ ଆମ ଚୁଟିରେ ୟୁଜ୍ କରୁଛେ, ତାହେଲେ ଏଇଟା ଧୀରେ ଧୀରେ ଆମ ଚୁଟିକୁ ଡ୍ୟାମେଜ୍ କରିଦିଏ, ଆମ ଚୁଟିକୁ ବି ନଷ୍ଟ କରିଦିଏ। ଆଉ ଏଇଗୁଡ଼ାକ ହେଉଛି ହେୟାର ଫଲ୍ର ମୁଖ୍ୟ କାରଣ। ସେକେଣ୍ଡ ଜିନିଷ ହେଉଛି, ଆପଣମାନେ ଯଦି ବାହାରକୁ ଯାଉଛନ୍ତି ବା ଖରାରେ ବାହାରକୁ ଯାଉଛନ୍ତି, ଚୁଟିକୁ ଟୋଟାଲି ଖୋଲା କରିକି ଯାଆନ୍ତୁନି। ଆଉ ଯଦି ବି ଆପଣ ଚୁଟି ଖୋଲା କରିକି ଯାଉଛନ୍ତି, ତାହେଲେ ଆପଣ ଚୁଟିକୁ ତାକୁ କଭର୍ କରିକି ଯାଆନ୍ତୁ। ତ ଏମିତି ନ କଲେ କ'ଣ ହେବ ନା, ଘରକୁ ଆସିଲାକୁ ଚୁଟିର ଅବସ୍ଥା ନଥିବ, ଚୁଟି ପୁରାପୁରି ଡ୍ରାଏ ହେଇକି, ଚୁଟିକି ଆପଣ ଯେତେବେଳେ କୁଣ୍ଡେଇବା ନା, ଚୁଟି ପୁରାପୁରି ଅଡ଼ୁଆ ହେଇକି ଚୁଟି ପୁରା ଅତ୍ୟଧିକ ପରିମାଣରେ ଝଡ଼ିବ। ତ ଏଇଟା ବି ହେଉଛି ଗୋଟେ କାରଣ ଚୁଟି ଝଡ଼ିବାର। ଆଉ ସେକେଣ୍ଡ ଜିନିଷ ହେଉଛି ଫ୍ରେଣ୍ଡସ୍, ଆପଣ ବିନା କେମିକାଲ ବାଲା ପ୍ରଡ଼କ୍ଟ ୟୁଜ୍ କରନ୍ତୁ ଆପଣଙ୍କ ହେୟାରରେ। କେମିକାଲ ଫ୍ରି ବାଲା ଆପଣ ସାମ୍ପୋ ୟୁଜ୍ କରନ୍ତୁ। ଯଦି ଆପଣ ବିନା କେମିକାଲ ବାଲା ସାମ୍ପୋ ୟୁଜ୍ କରୁଛନ୍ତି, ତାହେଲେ ଚୁଟି ଝଡ଼ିବାକୁ ଏଇଟା ଆପଣଙ୍କୁ ରୋକିଥାଏ। କେମିକାଲ ବାଲା ଯଦି ଆପଣ ସାମ୍ପୋ ୟୁଜ୍ କରିବେ, କ'ଣ ହେବ ନା, ଧୀରେ ଧୀରେ ଆପଣ ସ୍କାଲ୍ପକୁ ଏଇଟା ଡ୍ରାଏ କରିଦିଏ ଆଉ ଚୁଟି ମଧ୍ୟ ଅତ୍ୟଧିକ ପରିମାଣରେ ଝଡ଼ିଥାଏ ଆଉ ଆପଣଙ୍କ ଚୁଟି ଧୀରେ ଧୀରେ ଡ୍ୟାମେଜ୍ ବି ହେଇଯିବ। ଆପଣ ଆପଣଙ୍କ ଚୁଟିରେ ବହୁତ ସାରା ହେୟାର ପ୍ରଡ଼କ୍ଟକୁ ୟୁଜ୍ କରନ୍ତୁ ନାହିଁ, ଯେମିତିକି ଆପଣ ଚୁଟି କଲର୍ କରିବା ହେଇଗଲା ବା ଜେଲ୍ ଲଗେଇବା ହେଇଗଲା। ଯଦି ବି ଆପଣ ଲଗାଉଛନ୍ତି ଜେଲ୍, ତାହେଲେ ରାତିରେ ଶୋଇବା ପୂର୍ବରୁ ଆପଣ ଆପଣଙ୍କ ଚୁଟିକୁ ଭଲସେ କ୍ଲିନ୍ କରିକି ଶୁଅନ୍ତୁ ବା ଆପଣଙ୍କ ଚୁଟିକୁ ଆପଣ ଧୋଇକି ଶୁଅନ୍ତୁ। ଚୁଟି ଆପଣଙ୍କର ଓଦା ଥିବା ସମୟରେ ଟାୱେଲରେ ଆପଣ ଚୁଟିକୁ ଜୋରରେ ତାକୁ ପୋଛନ୍ତୁ ନାହିଁ କି ମୁଣ୍ଡକୁ କୁଣ୍ଡାନ୍ତୁ ନାହିଁ, କାରଣ ଯେତେବେଳେ ଆମ ଚୁଟି ଓଦା ଥାଏ, ଆମ କେଶ ମୂଳ ବହୁତ କମଜୋର ଥାଏ ବା ଦୁର୍ବଳ ଥାଏ। ସେହି ସମୟରେ ଯଦି ଆପଣ ମୁଣ୍ଡ କୁଣ୍ଡେଇବେ ବା ଟାୱେଲରେ ଆପଣ ମୁଣ୍ଡକୁ ପୋଛିବେ, ତାହେଲେ ଅଧିକ ପରିମାଣରେ ଚୁଟି ଝଡ଼ିଥାଏ। ଆଉ ଗୋଟେ କଥା ହେଲା, ଆପଣ ଚୁଟିକୁ ଟାଇଟଲି କେତେବେଳେ ବାନ୍ଧନ୍ତୁ ନାହିଁ। ଯଦି ଆପଣ ଟାଇଟଲି ଚୁଟିକୁ ବାନ୍ଧୁଛନ୍ତି, ତା ଦ୍ୱାରା ମଧ୍ୟ ଆପଣଙ୍କର ହେୟାର ଫଲ୍ ହେଇଥାଏ। ଯଦି ଆପଣ ଷ୍ଟ୍ରେସ୍ରେ ରହୁଛନ୍ତି, ସେଥିପାଇଁ ମଧ୍ୟ ଆମର ହେୟାର ଫଲ୍ ହେଇଥାଏ। ସ୍କାଲ୍ପରେ ଯଦି ଆମ ବ୍ଲଡ଼ ସର୍କୁଲେସନ୍ ଠିକ୍ ନ ରହୁଛି, ସେଥିପାଇଁ ମଧ୍ୟ ଆମର ହେୟାର ଫଲ୍ ହେଇଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା, ଆପଣ ନଡ଼ିଆ ତେଲ ହଉ ବା ସୋରିଷ ତେଲ ହଉ, ତାକୁ ଟିକେ ଉଷୁମ କରିକି ସ୍କାଲ୍ପରେ ପୁରା ଭଲସେ ମସାଜ କରନ୍ତୁ ଆଉ ଗୋଟେ ରାତି ରଖନ୍ତୁ। ନେକ୍ସଟ ଡେରେ ଆପଣ ତାକୁ ସାମ୍ପୋ କରିଦିଅନ୍ତୁ। ଏମିତି କିଛି ଜିନିଷ ଅଛି, ଯଦି ଆମେ ଖାଇବାରେ ତାକୁ ଆଡ଼୍ କରୁଛେ, ତାହେଲେ ଆମ ହେୟାର ଫଲ୍ କେତେ ପରିମାଣରେ କମିଯାଏ। ଯେମିତିକି ଖାଇବାରେ ଆମେ ଯଦି ଆଲମଣ୍ଡ, ଅଁଳା, ପାଳଙ୍ଗ ଶାଗ, କଦଳୀ, ଦହି, ବିଭିନ୍ନ ସବୁଜ ପନିପରିବା, ଫ୍ରୁଟ୍ସ ଖାଇବାରେ ଆମେ ଆଡ଼୍ କରୁଛେ, ପଇଡ଼ ପାଣି ହେଇଗଲା, ଏସବୁ ଜିନିଷ ବା ପ୍ରୋଟିନ୍ ଜିନିଷ ଆମେ ଯଦି ଖାଇବାରେ ଆଡ଼୍ କରୁଛେ, ତାହେଲେ କେତେ ପରିମାଣରେ ଆମର ହେୟାର ଫଲ୍ କମିଯିବ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଚୁଟିକୁ କ୍ଲିନ୍ ରଖିବା ପାଇଁକା। ୱିକଲି ନିହାତି ଭାବରେ ତ ଆପଣ 3 ଥର ଚୁଟିକୁ ସଫା କରନ୍ତୁ। କିଛି ଲୋକଙ୍କର ଏମିତି କ'ଣ ହୁଏ ନା, ହେଲ୍ଥ ଇସ୍ୟୁ ବା ହେଲ୍ଥ ପ୍ରୋବ୍ଲେମ୍ ପାଇଁକା ହେୟାର ଫଲ୍ ବି ହେଇଥାଏ, ପ୍ରେଗନେନ୍ସି ପରେ ବି ହେୟାର ଫଲ୍ ହେଇଥାଏ। ଯଦି ଆଜି ମୁଁ ଆପଣମାନଙ୍କୁ ଯାହା ବି ସବୁ ଟିପ୍ସ କହିଛି, ଆପଣ ସେସବୁକୁ ନିହାତି ଭାବରେ ଫଲୋ କରନ୍ତୁ, ହେୟାର କେୟାର କରନ୍ତୁ। ଯଦି ଆପଣ ହେୟାର କେୟାର ଏସବୁ କରିକି ନେଲା ପରେ ବି ଆପଣଙ୍କ ଚୁଟି ଝଡ଼ୁଛି, ତାହେଲେ ଆପଣ ନିହାତି ଭାବରେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କେତେ ହେଲ୍ପଫୁଲ୍ ହେଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।